କାନ୍ଦୁଥିଲା ପାକିସ୍ତାନ, ଭିକରେ ମିଳିଲା କୋଟି କୋଟି ଟଙ୍କା। ଏବେ ଖୁସିରେ ଫାଟି ପଡୁଛି ପାକିସ୍ତାନ। ପୁଣି ଥରେ ପାକିସ୍ତାନ କୋଟି କୋଟି ଋଣରେ ଛନ୍ଦି ହୋଇଗଲା। ଏବେ ଯୁଦ୍ଧ ପରେ ରାସ୍ତା କଡ଼ର ଭିକାରୀ ହୋଇଯିବେ ପାକିସ୍ତାନର ଜନତା। ଯୁଦ୍ଧର ମାତ୍ର 2 ଦିନ ଭିତରେ ପାକିସ୍ତାନର ଟଙ୍କା ସରିଗଲା। ଯୁଦ୍ଧାସ୍ତ୍ର କିଣିବା ପାଇଁ ପାକିସ୍ତାନ ପାଖରେ ଟଙ୍କା ନଥିଲା। ହାତ ଯୋଡ଼ି କାନ୍ଦି କାନ୍ଦି ଭିକ ମାଗୁଥିଲା। ଆଉ ଏବେ ପାକିସ୍ତାନକୁ ଭିକ ମିଳିଯାଇଛି। ପାକିସ୍ତାନକୁ 8500 କୋଟି ଟଙ୍କା ଦେଲା ଆଇଏମ୍ଏଫ୍, ମାନେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ହଁ ଆଜ୍ଞା, ଆତଙ୍କବାଦୀ ପାଳୁଥିବା ଦେଶକୁ କୋଟି କୋଟି ଟଙ୍କା ପୁଣି ଥରେ ଋଣ ମିଳିଛି। 2 ବିଲିୟନ ଡଲାର ମାଗିଥିଲା ପାକିସ୍ତାନ, ହେଲେ 1 ବିଲିୟନ ଡଲାର ଦେଲା ଆଇଏମ୍ଏଫ୍। ଆଇଏମ୍ଏଫ୍ର ଋଣ ସମୀକ୍ଷା ବୈଠକରେ ଏହା ନିଷ୍ପତ୍ତି କରାଯାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ପାକିସ୍ତାନରୁ ଆତଙ୍କବାଦୀଙ୍କୁ ବିନାଶ କରିବାକୁ ଭାରତ ଲକ୍ଷ୍ୟ ରଖିଥିବା ବେଳେ ପାକିସ୍ତାନରେ ସେନା ଭାରତ ଉପରେ କରିଛି ଆକ୍ରମଣ। ଆଉ ଏହି ଆତଙ୍କବାଦୀର ଦେଶକୁ ଏବେ ଆଇଏମ୍ଏଫ୍ ଦେଇଛି 1 ବିଲିୟନ ଡଲାର ଋଣ। ହେଲେ ଏହାକୁ ଘୋର ବିରୋଧ କରିଛି ଭାରତ। ଆଇଏମ୍ଏଫ୍ର ଏହି ସମୀକ୍ଷା ବୈଠକକୁ ବର୍ଜନ କରିଥିଲା ଭାରତ। ଏହା ସହିତ ପାକିସ୍ତାନକୁ ପୁଣି ଋଣ ପ୍ରଦାନକୁ ଭାରତ ତୀବ୍ର ବିରୋଧ କରିଛି। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଯୋଗାଉଥିବା ପାକିସ୍ତାନକୁ ଗତ 5 ବର୍ଷରେ ଚାରିଥର ଋଣ ପ୍ରଦାନକୁ ଭାରତ ପ୍ରଶ୍ନ ଉଠାଇଛି। ପାକିସ୍ତାନ ଆଇଏମ୍ଏଫ୍ ଋଣର ଆତଙ୍କବାଦ ପାଇଁ ଅପବ୍ୟବହାର କରିପାରେ ବୋଲି ଭାରତ କହିଛି। ଋଣ ପ୍ରଦାନ ବେଳେ ନୈତିକତା ଦିଗ ପ୍ରତି ଦୃଷ୍ଟି ଦେବାକୁ ଭାରତ କହିଛି। ପାକିସ୍ତାନ ପରି ଏକ ଆତଙ୍କବାଦୀ ରାଷ୍ଟ୍ରକୁ ବାରମ୍ବାର ଋଣ ଦେବା ଆନ୍ତର୍ଜାତୀୟ ସମୁଦାୟ ପ୍ରତି ଏକ ବିପଜ୍ଜନକ ବାର୍ତ୍ତା ଯାଉଛି। ଏହା ଆଇଏମ୍ଏଫ୍ର ଭାବମୂର୍ତ୍ତିକୁ ମଳିନ କରୁଛି ବୋଲି ଭାରତ କହିଛି। Bureau report, Odisha Bhaskar.